ସୁନ୍ଦର ରୂପ ଲାବଣ୍ୟ ଦେଖନ୍ତୁ ଆଜ୍ଞା, ପାରମ୍ପରିକ ଭାବରେ କୋଉଭଳି ଭାବରେ ଛୋଟ ଶିଶୁଟିଏ ଦେଖନ୍ତୁ କୋଉଭଳି ଭାବରେ ନିଜେ ତୁଳସୀ ଦେଇ ଦଉଛି। ବୁଝିବାର କ୍ଷମତା ପ୍ରଭୁ ତାକୁ କେମିତି ଦେଇଛନ୍ତି ଦେଖନ୍ତୁ, କିଏ ସୁନ୍ଦର ରୂପ। ଏ କାଳିଆ ସାଆନ୍ତର କି ଲୀଳା, କିଏ ଜାଣେ କୋଉ ରୂପରେ କେତେବେଳେ କେତେବେଳେ ଖମ୍ବରୁ ନୃସିଂହ ରୂପରେ ବାହାରିବେ, କେତେବେଳେ ଯଶୋଦାଙ୍କର କୋଳରେ ବେଣୁଗୋପାଳ ହିସାବରେ ଖେଳିବେ ପ୍ରଭୁ, ବାଳ ଗୋପାଳ ହିସାବରେ। ଜଣା ନାହିଁ କ'ଣ ତତ୍ତ୍ୱ ଇଏ, ଆରମ୍ଭ କୋଉଠି ଶେଷ କୋଉଠି। ଅହಂ ବିଶ୍ୱୋନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତ ପଚ୍ୟାମେନମ ଚତୁର୍ଭିଦମ। ମୁଁ ଏ ସକଳ ପ୍ରାଣୀଙ୍କ ଶରୀରରେ ଥିବା ପ୍ରାଣ ଓ ଅପାନ ଦ୍ୱାରା ସଂଯୁକ୍ତ ବୈଶ୍ୱାନର ଅଗ୍ନି ରୂପ ହୋଇ ଚାରି ପ୍ରକାର ଅନ୍ନ ଜୀର୍ଣ୍ଣ କରୁଛନ୍ତି। କାଳିଆ ସାଆନ୍ତର ଯୋଉ ଅଗ୍ନି, ଏ କାଳିଆ ସାଆନ୍ତକୁ ଛାଡ଼ିଦେଲେ ଆଉ କୌଣସି ଅଗ୍ନି ନାହିଁ। ଦେବାଗ୍ନି, ଦେବ ଅଗ୍ନି, ଶରୀରରେ ଯୋଉ ପଞ୍ଚ ଅଗ୍ନି କଥା କୁହାଯାଇଛି, ଜଠରାଗ୍ନି, ଜ୍ଞାନାଗ୍ନି, ପ୍ରେମାଗ୍ନି, କ୍ରୋଧାଗ୍ନି ଆଉ ବାଡ଼ବାଗ୍ନି, ଏ ପାଞ୍ଚଟା ଅଗ୍ନିକୁ ପରିଚାଳନା କରୁଛନ୍ତି ବ୍ରହ୍ମାଗ୍ନି, ବ୍ରହ୍ମ ମୁରାରୀ, ସୁନ୍ଦର ରୂପ ଲାବଣ୍ୟ କାଳ। ମହାପ୍ରଭୁ ବର୍ତ୍ତମାନ ଗଜବେଶରେ ଆପଣ ଦର୍ଶନ କରିବାକୁ ଯାଉଛନ୍ତି। ସୁନ୍ଦର ରୁବଲ୍ଲନା ଆପଣ ମତ ଆମେ ଆଗକୁ ଶୁଣିବା ଆବଶ୍ୟକତା କ'ଣ ଥିଲା ପ୍ରଭୁଙ୍କୁ ବାହାରକୁ ଆସିବା। ମହାପ୍ରଭୁ କ'ଣ ଆବଶ୍ୟକତା ଥିଲା ମହାପ୍ରଭୁଙ୍କ ଦର୍ଶନ। ଗୋଟେ ପୌରାଣିକ ମତ ହଉ ବା ଲୋକମତ ହଉ, ଧ୍ୟାନର ସହିକାର ଶୁଣିବେ। ମନେ ପକାନ୍ତୁ ସେଇ ଯୋଉ ଗୋପୀମାନଙ୍କୁ ଯେତେବେଳେ ମହାପ୍ରଭୁ ଗାଧୋଇଲା ବେଳେ ତାଙ୍କର ବସ୍ତ୍ର ନେଇଯାଇଥିଲେ, ତା ସହିତ ଟିକେ ସାମଞ୍ଜସ୍ୟ ରହିଛି। ଭକ୍ତର ବେଦନା, ଭକ୍ତର ଅଭିଶାପ ଭଲ ଭାବରେ ଗ୍ରହଣ କରିଥାନ୍ତି ପ୍ରଭୁ। ପ୍ରମାଣର ଆବଶ୍ୟକତା ନାହିଁ, ଆରମ୍ଭ ହୋଇଯାଇଛନ୍ତି। ଦେଖନ୍ତୁ କେତେ ଫୁଲ ପହଁରା ଚାଲିଛି। ପ୍ରତ୍ୟେକଟି ନୀତି ପରେ ଏଇଭଳି ଭାବରେ ଆଉ ଗୋଟେ ନୀତିକୁ ଗଲା ପୂର୍ବରୁ ସଫାସୁତୁରା କରାଯାଇଥାଏ। ପ୍ରଭୁ ଦେଖେଇ ଦଉଛନ୍ତି ଘରକୁ ମଧ୍ୟ ଏଇଭଳି ଭାବରେ ସଫାସୁତୁରା ରଖିବାର ଆବଶ୍ୟକତା ଅଛି। ଆଜିକାଲି ଯୋଉଟା ହାଇଜେନିକ୍ ବୋଲି କହୁଛନ୍ତି, ଆମ କାଳିଆ ସାଆନ୍ତ ଠାରୁ ବେଶୀ ହାଇଜେନିକ୍ କିଏ ହେଇପାରିବ? ୟା ପୂର୍ବରୁ ଯୋଉ ଘୋଷକ କହୁଥିଲେ ମହାପ୍ରଭୁଙ୍କୁ ଜ୍ୱର ଆସୁଛି, ଆରେ ଇଏ ସକଳ ବ୍ରହ୍ମାଣ୍ଡର ଯିଏ ନାୟକ ତାଙ୍କୁ କ'ଣ ଜ୍ୱର ଆସିବ? ଇଏ ଲୋକମତରେ ଲୋକଙ୍କୁ ବତେଇ ଦଉଛନ୍ତି। ଦେଖ, କିଛି କିଛି ସାଧକଙ୍କ ମନରେ ଶଙ୍କା ଆସେ, ମୁଁ ଏତେ ଦିନ ହେଲା ସାଧନା କରୁଛି, ଏତେ ପୂଜା ପାଠ କରୁଛି, ମୋ ସହିତ ଏଇ କାହିଁକି ଅଘଟଣ ହଉଛି? ଆଜି କାଳିଆ ସାଆନ୍ତ ଜଣେଇ ଦଉଛନ୍ତି, ଆରେ ବାବା ତମେ ଶରୀରରେ ଅଛ, ମୁଁ ମଧ୍ୟ ଏ ଦାରୁର ଶରୀରରେ ଅଛି। ତେଣୁ ଏ ଇହମଣ୍ଡଳରେ ଯେତେବେଳେ ଆମେ ଜନ୍ମ ନିଅନ୍ତି, ଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଠାରୁ ଉଠିବାକୁ ହେଲେ ଆମକୁ ଶରଣାଗତି ସମର୍ପଣର ଆବଶ୍ୟକତା ଅଛି। ତେଣୁ ମହାପ୍ରଭୁଙ୍କୁ ଜ୍ୱର ହଉଛି, ଆଉ ଜ୍ୱର ସମୟରେ ମହାପ୍ରଭୁ କ'ଣ ଖାଆନ୍ତି ଆପଣମାନେ ଜାଣିଛନ୍ତି? ତା ମଧ୍ୟ ଶିକ୍ଷଣୀୟ କଥା। ମହାପ୍ରଭୁ ଭାତ ରୁଟି କିଛି ଖାଆନ୍ତିନି। ମହାପ୍ରଭୁ ଫଳ, ଗଜା ମୁଗ, ପଣସ ଫଳ। କିନ୍ତୁ ଭାବନ୍ତୁ, ଯେତେବେଳେ ଦେହ ଖରାପ ହେଇଥାଏ